ନମସ୍କାର ଆଜ୍ଞା, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଆଜି ଆଜ୍ଞା ସୁଭଦ୍ରା ଯୋଜନାରେ ଯାହା ବି କିଛି ଦ୍ୱନ୍ଦ୍ୱ ଥିଲା, ଏହି ଭିଡ଼ିଓ ମାଧ୍ୟମରେ ମୁଁ ସମ୍ପୂର୍ଣ୍ଣ ଭାବରେ ତାକୁ ଡାଉଟ୍ ସବୁ କ୍ଲିଅର୍ କରିଦେଇଛି। ଦୟାକରି ଆପଣ ଏ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏଁ ପୁରା ଦେଖନ୍ତୁ, ପୁରା ସଠିକ୍ ବିବରଣୀ ଆପଣ ପାଇପାରିବେ। ଏଇ ଭିଡ଼ିଓରେ ମୁଁ ଡିଟେଲରେ କହିଦେଇଛି କେଉଁମାନେ ଆପ୍ଲାଏ କରିବେ, କେତେ ଟଙ୍କା ମିଳିବ ବର୍ଷକୁ, କେମିତି ଆପଣ ଆବେଦନ କରିବେ। ଯଦି ସୁଭଦ୍ରା ଯୋଜନାରେ କିଛି ବି ଆପଣଙ୍କର ଅସୁବିଧା ହେଲା, ଆପଣ କେମିତି ଆପଣଙ୍କର କମ୍ପ୍ଲେନଟା ଜଣେଇବେ ସରକାରଙ୍କୁ, ଆପଣଙ୍କ ପ୍ରୋବ୍ଲେମଟା କେମିତି ଆପଣ ସଲ୍ଭ କରିବେ, ଟୋଟାଲ ଭିଡ଼ିଓ ମୁଁ ଟୋଟାଲ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ମୁଁ ଜଣେଇ ଦେଇଛି। ଆପଣ ଦୟାକରି ଏ ଭିଡ଼ିଓଟାକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ଚାଲନ୍ତୁ, ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଠିକ୍ ଅଛି। ସୁଭଦ୍ରା ଯୋଜନା, ସରକାର ସୁଭଦ୍ରା ଯୋଜନା ସ୍କିମ୍ ଆଜ୍ଞା ଲଞ୍ଚ କରିଦେଇଛନ୍ତି। ତାର ଏସ୍ଓପିଟା ଜାରି ହେଇଯାଇଛି। ଏହି ଯୋଜନାରେ ମହିଳାମାନଙ୍କୁ 10,000 ଟଙ୍କା ମିଳିବ ଦୁଇଟା କିସ୍ତିରେ, ଆଉ ଏଇଟା 5 ବର୍ଷ ଯାଏଁ ଚାଲିବ ଆଜ୍ଞା। ଠିକ୍ ଅଛି। ଆମ ଓଡ଼ିଶାରେ ବିଜେପି ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ଉଦ୍ଦେଶ୍ୟରେ ଏହି ସୁଭଦ୍ରା ଯୋଜନାଟା ଲଞ୍ଚ କରିଛନ୍ତି। ଆଉ ଏହି ଯୋଜନାରେ କେତେ ବୟସର ମହିଳା ଏଲିଜିବୁଲ୍ ଆଜ୍ଞା? 21ରୁ 60 ବର୍ଷର ମହିଳା ଯେଉଁମାନେ ହେଇଥିବେ, ଏହି ଯୋଜନାରେ ଆପ୍ଲାଏ କରିପାରିବେ ଆଉ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆଉ ଏବଂ 1 କୋଟିରୁ ଉର୍ଦ୍ଧ୍ୱ ମହିଳା ଏହି ସୁଭଦ୍ରା ଯୋଜନାର ଅନ୍ତର୍ଭୁକ୍ତ ହେବେ। 1 କୋଟିରୁ ଅଧିକ ମହିଳାମାନଙ୍କୁ ପ୍ରତିବର୍ଷ 10,000 ଟଙ୍କା ଲେଖାଏଁ ମିଳିବ, ଯେଉଁଟାକି ଦୁଇଟା କିସ୍ତିରେ ଆପଣଙ୍କୁ ପ୍ରଦାନ କରାଯିବ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ସୁଭଦ୍ରା ଯୋଜନାର ଏସ୍ଓପି, ଏସ୍ଓପି ମାନେ କ'ଣ? ଏସ୍ଓପି ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜର୍, ଯେଉଁଟା ଜାରି କରିଦେଇଛନ୍ତି ସେ। ଏହି ଯୋଜନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ 17 ସେପ୍ଟେମ୍ବର ଦିନ ଲଞ୍ଚ କରାଯିବ। ଠିକ୍ ଅଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଏହି ଯୋଜନା ଲଞ୍ଚ କରିଛନ୍ତି। ଆଉ ଏହି ଯୋଜନା ତୁମର 2024-25, ମାନେ ଏବେଠୁ ଯେଉଁ ସେପ୍ଟେମ୍ବର 17 ଯେଉଁ ଷ୍ଟାର୍ଟ ହେବ ଏଇ ଯୋଜନା, ଏଇ ଯୋଜନା ଆପଣଙ୍କର ଚାଲିବ କେତେ ବର୍ଷ? 2028-29 ଫାଇନାନ୍ସିଆଲ ଇୟର୍ ଯାଏଁ ଚାଲିବ। ମାନେ ଆପଣ 2029 ଯାଏଁ ସୁଭଦ୍ରା ଯୋଜନା ଚାଲିବ। ଆଉ ଏଇ ସୁଭଦ୍ରା ଯୋଜନାର ଲାଭ ଆପଣ ଉଠାଇ ପାରିବେ, ପ୍ରତିବର୍ଷ 10,000 ଟଙ୍କା ପାଇବେ। ଏହି ଯୋଜନାରେ ଆର୍ଥିକ ରାଶି ଆପଣଙ୍କୁ କେଉଁ ଦିନ ଆପଣଙ୍କ ଆକାଉଣ୍ଟରେ କ୍ରେଡ଼ିଟ୍ ହେବ? ମହିଳାମାନଙ୍କର, ମା ମାନେ, ଆମ ମା ଭଉଣୀମାନଙ୍କର ଯେଉଁ ଆକାଉଣ୍ଟ ଖୋଲିବେ, ଯେଉଁଠି ବି ଆକାଉଣ୍ଟ ଖୋଲିଲେ, ତାଙ୍କ ଆକାଉଣ୍ଟରେ କେବେ କ୍ରେଡ଼ିଟ୍ ହେବ? ତୁମର ଆମ ରାକ୍ଷୀ ପୂର୍ଣ୍ଣିମା ଦିନ ପଇସା ଆଜ୍ଞା ସରକାର ଚଢ଼େଇବେ। ଆଉ ମହିଳା ଦିବସ ଦିନ, ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଦିନ ଆପଣଙ୍କର ପଇସା ଛାଡ଼ିବ ବ୍ୟାଙ୍କ ଆକାଉଣ୍ଟରେ। ସୁଭଦ୍ରା ଯୋଜନାର ପଇସାଟା ଏଇ ଦୁଇଟା ଦିନରେ ଚଢ଼ିବ। ରାକ୍ଷୀ ପୂର୍ଣ୍ଣିମା ଦିନ ପଇସାଟା ଆପଣ କ୍ରେଡ଼ିଟ୍ ହେବ ଆକାଉଣ୍ଟରେ, ଆଉ ଅନ୍ତରାଷ୍ଟ୍ରୀୟ ମହିଳା ଦିବସ ଦିନ ଆପଣ ଆକାଉଣ୍ଟରେ ପଇସାଟା କ୍ରେଡ଼ିଟ୍ ହେବ। ଟୋଟାଲ୍ ଏଇଟା 5 ବର୍ଷ ଆପଣଙ୍କୁ, ଟୋଟାଲ୍ 5 ବର୍ଷ ଯାଏଁ ଏ ପଇସା ମିଳିବ। 10,000 ଲେଖା 5 ବର୍ଷ ମିଳିବ। ଟୋଟାଲ୍ ଆପଣଙ୍କୁ 50,000 ଟଙ୍କା ମିଳିବ। ହେଲା। ତାପରେ ଆଉ ଗୋଟେ ପଏଣ୍ଟ ଅଛି ୟାର, ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆଜ୍ଞା। ସୁଭଦ୍ରା ଯୋଜନାର ପଇସା ପ୍ରତ୍ୟେକ ମହିଳାଙ୍କ ଆଧାର ଲିଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଯିବ। ଯେଉଁ ବ୍ୟାଙ୍କ ଆକାଉଣ୍ଟ ଆପଣଙ୍କର ଆଧାର ଲିଙ୍କ ହେଇଥିବ, ପୁରା କେୱାଇସି ଅପଡ଼େଟେଡ଼ ହେଇଥିବ, ମାନେ ଆକାଉଣ୍ଟଟା ଆପଣଙ୍କର ଆକ୍ଟିଭ୍ ଥିବ, ସେଇ ଆକାଉଣ୍ଟକୁ ଯେଉଁଟା ସେଇ ଆକାଉଣ୍ଟ ଆପଣ ଦେବେ, ଆପଣ ସୁଭଦ୍ରା ଯୋଜନା ଆପ୍ଲାଏ କରିବେ, ସେଇ ଆକାଉଣ୍ଟଟାକୁ ଦେବେ ଆଉ ସେଇ ଆକାଉଣ୍ଟରେ ହିଁ ଆପଣଙ୍କର ପଇସାଟାକୁ ପଠାଯିବ ସରକାରଙ୍କ ତରଫରୁ। ଆଧାର ଲିଙ୍କ ହେଇଥିବାର ଅଛି। ଠିକ୍ ଅଛି। ଏବଂ ମହିଳାମାନଙ୍କୁ ସୁଭଦ୍ରା ଡେବିଟ୍ କାର୍ଡ଼ ମଧ୍ୟ ମିଳିବ। ଠିକ୍ ଅଛି, ଡେବିଟ୍ କାର୍ଡ଼ ମିଳିବ। ସହରାଞ୍ଚଳ ଏବଂ ଗାଁରେ ରହୁଥିବା ମହିଳାମାନଙ୍କୁ ଭିତରୁ ଯିଏ ଅଧିକ ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ କରୁଥିବ, ସେହି ମହିଳାମାନଙ୍କୁ ଅତିରିକ୍ତ ଏକ୍ସଟ୍ରା 500 ଟଙ୍କା ମିଳିବ। ବୁଝିହେଲା ଆଜ୍ଞା? ମାନେ ମନେକର ଆପଣ ଗାଁରେ ରହୁଛନ୍ତି କିମ୍ବା ସହରରେ ରହୁଛନ୍ତି, ତ ସହରରେ ଯେଉଁ ଗାଁରେ ଯେଉଁ ମହିଳାମାନେ ରହିଲେ, ଯେଉଁମାନେ ଆର୍ଥିକ ଇଏରୁ ଗରିବ, ସେମାନଙ୍କ ଭିତରୁ ଯିଏ ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ ଯିଏ ଅଧିକ କରୁଥିବେ, ଯିଏ ଅଧିକ ଡିଜିଟାଲ୍ ଟ୍ରାଞ୍ଜାକ୍ସନ୍ ଯାହାର ହେଉଥିବ, ହେଲେ ଆଜ୍ଞା ସେଥିରୁ ସରକାର ନା କ'ଣ କରିଛନ୍ତି, 100 ଜଣ ମହିଳାଙ୍କୁ ଅତିରିକ୍ତ 500 ଟଙ୍କା ଦେବେ। ମାନେ ମନେକର 1ରୁ 100, ମାନେ ସପୋଜ ଏକ୍ଜାମ୍ପଲ୍ ଆମେ ନେବା, 1ରୁ 100 ମହିଳାମାନଙ୍କର।
ଡିଜିଟାଲ ଯେଉଁମାନେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ କଲେ, ଅଧିକ ଟ୍ରାଞ୍ଜାକ୍ସନ୍ ଯେଉଁମାନେ କଲେ, ସେଇ ଭିତରୁ 1ରୁ 100ଟା ଚୟନ କରାଯିବ। 1ରୁ 100 ଜଣ ମହିଳାଙ୍କୁ ଚୟନ କରାଯିବ ଆଉ ସେଇ 100 ଜଣ ମହିଳାଙ୍କୁ ଏକ୍ସଟ୍ରା 500 ଟଙ୍କା ସରକାରଙ୍କ ତରଫରୁ ଦିଆଯିବ। ହେଲା କ୍ଲିଅର୍? ଏହି ସୁଭଦ୍ରା ଯୋଜନାର ଫର୍ମ ପ୍ରତ୍ୟେକ ଅଙ୍ଗନବାଡ଼ି କେନ୍ଦ୍ର, ବ୍ଲକ ଅଫିସ୍, ମୋ ସେବା କେନ୍ଦ୍ର ଆଉ ଜନସେବା କେନ୍ଦ୍ରରେ ମାଗଣାରେ ମିଳିବ। ଆପଣ ଯଦି ସୁଭଦ୍ରା ଯୋଜନା ଯେବେ ସେପ୍ଟେମ୍ବର 17ରେ ତ ଆପଣଙ୍କର ଏଇଟା ମାନେ ଆକ୍ଟିଭେଟ୍ ହେଇଯିବ ଏ ଯୋଜନା। ଏବେ ତ SOP ଆସିଛି। ଆପଣ ଯେତେବେଳେ ସେପ୍ଟେମ୍ବର ଯେତେବେଳେ ଆକ୍ଟିଭେଟ୍ ହେବ, ଆର ଯେଉଁ ଫର୍ମଟା ଆପଣ କେଉଁଠି ପାଇବେ ନା ଅଙ୍ଗନବାଡ଼ି କେନ୍ଦ୍ରରେ ପାଇବେ, ବ୍ଲକ ଅଫିସରେ ପାଇବେ ଆଉ ମୋ ସେବା କେନ୍ଦ୍ର, ଜନସେବା କେନ୍ଦ୍ରରେ ପାଇବେ ଆଉ ମାଗଣାରେ ପାଇବେ। ଏହି ସୁଭଦ୍ରା ଯୋଜନା ଠିକ୍ ସେ ଚାଲିଛି ନା ନାହିଁ ବୋଲି ସରକାର ସୁଭଦ୍ରା ସୋସାଇଟି ଗଠନ କରିଛନ୍ତି, ଯିଏକି ମହିଳା ଏବଂ ଛୋଟ ପିଲାଙ୍କ ବିକାଶ ଉପରେ କାମ କରିବ। ଠିକ୍ ଅଛି। ଏଇ ଯେଉଁ ଯୋଜନାଟା ସରକାର ଯେଉଁ ଏଇ ଯୋଜନା କରିଛନ୍ତି, ଠିକ୍ ସେ ଚାଲିଛି, ତଦାରଖ କରିବା ପାଇଁ ସରକାର ଗୋଟେ ସୁଭଦ୍ରା ସୋସାଇଟି ବୋଲି କ୍ରିଏଟ୍ କରିବେ, ଯାହାଦ୍ୱାରା କି ଆପଣଙ୍କର ଏ ଯେଉଁ ଯୋଜନାରେ ଯାହା ବି କିଛି ଅସୁବିଧା ଆପଣ ସମ୍ମୁଖୀନ ହେବେ, ଏଇ ସୋସାଇଟିକୁ ଆପଣ ଅସୁବିଧାଟା ଜଣେଇବେ ଆଉ ସେ ଯେତେ ଶୀଘ୍ର ସମ୍ଭବ ଆପଣଙ୍କର ଅସୁବିଧାଟାକୁ ଦୂର କରିବାକୁ ପୂର୍ଣ୍ଣ ରୂପରେ ଚେଷ୍ଟା କରିବେ। ଆଉ ଯେଉଁ ମହିଳାମାନେ ସରକାରୀ ଚାକିରି କରିଛନ୍ତି କିମ୍ବା ଟ୍ୟାକ୍ସ ପେ କରୁଛନ୍ତି ଗଭର୍ଣ୍ଣମେଣ୍ଟକୁ କିମ୍ବା ସରକାରୀ ଯୋଜନାର ଲାଭ ଉଠାଉଛନ୍ତି ପ୍ରତି ମାସ 1500 ଟଙ୍କା, ସେମାନେ ଏହି ସୁଭଦ୍ରା ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ଠିକ୍ ଅଛି ଆଜ୍ଞା। ତ କ'ଣ ବୁଝିଲେ ଏଥିରୁ? ଯେଉଁ ମହିଳାମାନେ, ଯେଉଁ ମା ଆମ ଭଉଣୀମାନେ, ଯେଉଁମାନେ ସରକାରର କୌଣସି ଯୋଜନାରେ ଲାଭ ଉଠାଉଛନ୍ତି 1500 ଟଙ୍କା ତାରୁ ଅଧିକ, ସେମାନେ ମେ ବି ନ ପାଇପାରନ୍ତି ଏ ବେନିଫିଟ୍। ଆଉ ଯେଉଁ ମହିଳାମାନେ ଚାକିରି ବାକିରି କରୁଛନ୍ତି, ଗଭର୍ଣ୍ଣମେଣ୍ଟ ଚାକିରି, ସେମାନେ ଏ ଯୋଜନାର ଫାଇଦା ଉଠାଇ ପାରିବେନି କି ଅନ୍ତର୍ଭୁକ୍ତ ବି ହେଇପାରିବେ ନାହିଁ। ଆଶା କରୁଛି ଆଜ୍ଞା ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି ଆଜ୍ଞା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି ଆଜ୍ଞା, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।